ହେ ଟୋକା, ଦେଖିବୁ ନା ରେ ସାଙ୍ଗେ, ଦେଖିବୁ ନା? ପାଠ ପଢିବାକୁ କହିଲି, ଏଠି ଏ ଏ ହେଲା ଏଠି। ବାବା, ମତେ ମାରୁଛ, ମୁଁ ପାଠ ପଢିବିନି। ଆ କଣ କହିଲୁ ଶଳା, କଣ କହିଲୁ? ପାଠ ପଢିବୁନି? ପାଠ ପଢିବୁନି ଯଦି ଅନାନି, ତ ମାଇକିନା ଯୋଉ ଆସିବନି କି, ନାଦି ଦେଇକି ପଳେଇବ। ତ ବୋଉ ଯେମିତି ମୋ ଉପରେ ଚଢୁନି, ସିଏ ଆସିକି ତୋ ଉପରେ ସେମିତି ଚଢିବ। ପାଠ ସାଠ ଯଦି ତୁ ପଢିବୁ, ଅଫିସର ଗୋଟେ ହବୁ, ବଡ ଅଫିସରଟେ, ତାହେଲେ କେହି କେହି ତତେ ପଦେ କଥା କହିବେନି, ସବୁ ତୋ କଥା ଶୁଣିବେ, ହେଲା? ଶଳା ବଦମାସିଆ ଟୋକା କହିଲା କଣ ନା ମୁଁ ପାଠ ପଢିବିନି। ସେତେବେଳରୁ ବେଶୀ ଏଠି କେଁ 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 ହଉଛି ଏଠି, ମୋ ମୁଣ୍ଡ ଗରମ କଲାଣି। ଚୁପ୍ ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ଆଉ ଗୋଟେ ଯଦି ତୋ ପାଟିରୁ ଉଁ କି ଚୁଁ ବାହାରିଲା, ଏଇ ଦେଖୁଛୁ ନା, ଦେଇଥିବି ଏଇ ଛଡ଼ିରେ ଦୀପା ହାର ତ ଗାଣ୍ଡିକୁ ଏକାଥରେ ନାଲା ହେଇଯାଇଥିବ। ଶଳା ଟୋକା ସେତେବେଳରୁ ଏଠି କୁଁ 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 ହଉଛି ଏଠି। ଚୁପ ଚୁପ। ହେଇ ଚୁପ ହେଇଗଲି। ଚୁପ ତ ହେଲୁ ପୁରା ଚୁପ, ସୁ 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 ହେଇକି ସକଉଛୁ କଣ? ଦେଖିବେ ସାଙ୍ଗେ ଦେଖିବୁ।
ଚୁପ୍ ହେଇଗଲି ବାପା, ଆଉ ପୁଣି କଣ ଦେଖେଇବ ବୋଲି କହୁଛ ଯେ?
ବାପା ସାଙ୍ଗରେ ଯୁକ୍ତି କରୁଛୁ, ବାପା ସାଙ୍ଗରେ, ବାପା ମୁହଁରେ ଜବାବ ଦଉଛୁ। ଦେଖିବୁ ଏଇ ସାଙ୍ଗେ। ବକଟେ ନାଗରୁ ଛୁଆ ହବୁନି, ଏଥିରେ ବହୁତ କଥା ତୋର। ପାଠ ପଢିଲା ବେଳକୁ ତୋର ଭାରି ବାହାରିଛି ବାଗ। ଆଉ କୋଉ ବେଳକୁ ତ କାଇଁ ବାହାରିନି? କାଇଁ ଖାଇଲା ପିଇଲା ବେଳକୁ କି ବାପା ମୋର ଏଟା ଆଣିବ, ମୋର କୁଲକୁଲି ଆଣିବ, ମୋର ଚକୋଲେଟ ଆଣିବ, ମୋର ଏଟା ଆଣିବ, ସେଟା ଆଣିବ, ସେ ବେଳକୁ ତ କାଇଁ ତୋର କିଛି ବାହାରିନି। ଆଉ ସବୁ ବେଳକୁ ତୋ ଦେହ ପା ଭଲ ହେଇଯାଉଛି। ପାଠ ବେଳକୁ ତୋର ନାଟକ ବାହାରିକି ବାପା ମତେ ଜ୍ୱର ଆଇଲାଣି, ମୋର ଝାଡା ହେଲାଣି, ମୋର ଏଟା ହେଲାଣି, ସବୁ ଚାଲିଥିବ ତୋର।
ମତେ ସତରେ ଝାଡା ଲାଗିଲାଣି ବା।
ହଁ, କଣ କହିଲୁ? ସତରେ ଝାଡା ଲାଗିଲାଣି? କାଇଁ ତୁ ଯୋଉ ଡିଆ ମାରୁଥିଲୁ ଯୋଉ ଦାଣ୍ଡରେ ଯାଇକି, କାଇଁ ତ ସେତେବେଳେ ଝାଡା ଲାଗୁନଥିଲା? ତତେ ଯେମିତି ଡାକିକି ଆଣି ପାଠ କତିରେ ବସେଇଦେଲି, ତତେ ଝାଡା ଲାଗିଗଲା। ଡିଆ ମାରିଲା ବେଳେ ତୁ ଭୁଲି ଯାଇଥିଲୁ ବୋଧେ ଝାଡା ଲାଗୁଛି ବୋଲି ତତେ। ଆଉ ଏବେ ପାଠ ପାଖରେ ବସେଇଦେଲି ଯେମିତି ତୋର ମନେ ପଡିଗଲା ମତେ ଝାଡା ଲାଗିଲାଣି ବୋଲି, ନୁହେଁ? ଶଳା ଟୋକା ଏଠି ବାହାନା ଚଲିଲା। ଏଠି ଝାଡା ଫେରିବୁ ଯଦି ଏଇ ପେଣ୍ଟରେ ଝାଡା ଫେରେ ଏଠି। କିଛି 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 କୁଆଡେ ଯାଇପାରିବୁନି, କୁଆଡେ ଯାଇପାରିବୁନି। ହଁ, ମୁଁ ବି ଦେଖୁଛି ତୁ ଆଜି କୁଆଡେ ଉଠିକି ଯାଉଛୁ ଏଠୁ। ଶଳା ଟୋକା, ଏତେ ଦିନକ ପରେ ହାବୁଡ଼ରେ ପଡିଛୁ, ରହ, ତୁ କେମିତି କୋଉ ବାହାନା ଦେଖେଇକି ଯିବୁ ମୁଁ ସେଇଆ ଦେଖୁଛି। ହଁ, ଲେଖ ଲେଖ, କଦଳୀ ଲେଖ।
କଣ କହିଲ? କଦଳୀ? ବାପା, ଆସିବନି।
ହଁ, କଣ କହିଲୁ? ଆସିବନି? ଖାଇଲା ବେଳକୁ ତ ଖାଇଦଉଛୁ। ହଁ, କଦଳୀ ମୁଁ ଆଣିକି ରଖିଥିବି କି ନାହିଁ ତ କଦଳୀ ସାଙ୍ଗେ ସାଙ୍ଗେ ସରିଯାଏ। ଖାଇଲା ବେଳକୁ ତ ଭାରି କଦଳୀ ଖାଇଦଉଛୁ। କାଇଁ କଦଳୀଟା କେମିତି ଲେଖା ହୁଏ ଜାଣିପାରୁନୁ?
ଆସିବନି ବା କହିଲି। ମତେ କଣ ଆସୁଥିଲେ ମୁଁ କଣ କହିଥାନ୍ତି କି ତମକୁ?
ହଁ, ଦେଖ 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 ଦେଖ, କି ମୁହଁ ଦେଖ ତାର, କି ମୁହଁ ଆହୁରି ଦେଖ। ହଁ, ମୁଁ ଜାଣିନାହିଁ ଏତେ କଥା, ମୁଁ ଏତେ କଥା ଜାଣିନାହିଁ। ତୁ ତୋର ଯୋଉକୁ ପଚାରୁଛୁ, ଯାହାକୁ ପଚାରୁଛୁ ପଚାର, ତୁ ଲେଖ, ତୁ ଯେମିତି ପାରୁଛୁ ସେମିତି, ଯାହା ଆସୁଛି ସେମିତି ଲେଖ।
ବାପା, ପ୍ଲିଜ ଥରେ କହିଦିଅ। ଏଇ ଥଲୁଟା କହିଦିଅ, ଆଉ ମୁଁ ପଚାରିବିନି ସତରେ।
ହଁ, ଆଉ ପଚାରିବିନି, ଆଉ ପଚାରିବିନି କହି ତ ସେତେବେଳରୁ ତୁ ସବୁ ଗୁଡାକ ମତେ କହୁଛୁ, ମୁଁ କହୁଛି, ତୁ ଲେଖୁଛୁ। ତାହେଲେ ତୁ କଣଟା ଲେଖୁଛୁ? ତୁ କଣଟା ଶିଖୁଛୁ ତାହେଲେ? ସ୍କୁଲ ଯୋଉ ପଳଉଛୁ, ଅଙ୍ଗନବାଡି ପଳଉଛୁ, ଅଣ୍ଡା ଖାଇଦେଇ ପଳେଇ ଆଉଛୁ, ସ୍କୁଲକୁ ଯାଉଛୁ ଯାଉ, କଣ ଶିଖୁଛୁ ତୁ? କଣ ଶିଖୁଛୁ କହିଲୁ? ସ୍କୁଲରେ ଯାଇକି କଣ ଶିଖୁଛୁ କହିଲୁ? ମୁଁ ତ କାହିଁ କିଛି ବୁଝିପାରୁନି।
କହୁନ, ତମକୁ କହିଲି ଥରେ ତ ମତେ କୁହ।
ହଉ ଲେଖ, କ ଯୁକ୍ତ ଦଳା ଦଳି କଦଳୀ ଲେଖ। ହଁ, ଆରେ ଉଠି ପଇଲୁ କାହିଁକି ରେ? ତୋତେ ଖାତିରି ପଇଲାଣି କି? ସାଙ୍ଗେ ସାଙ୍ଗେ ଉଠି ପଇଲୁ କଣ? ବସ୍, ଚୁପଚାପ ବସିକି ଲେଖ, କ ଯୁକ୍ତ ଦଳା ଦଳି କଦଳୀ।
ହଉ, ଏମିତି ମୁଁ ଶୁଣି ନଥିଲି ବାପା, ସେଇଥିପାଇଁ।
କଣ ହେଲା, ଶୁଣି ନଥିଲୁ? କଣ ବାପା ଉପରେ ଡାଉଟ କରୁଛୁ ତୁ? ହଇରେ ବଦମାସିଆ ଟୋକା, ବାପା ଉପରେ ଡାଉଟ କରୁଛୁ? ବାପା ଯାହା କହୁଛି କଣ ଭୁଲ କହୁଛି? ଚୁପଚାପ ଚୁପଚାପ ଯାହା କହିଲି ସେଇଆ ଲେଖ, ନହେଲେ ଡାଙ୍ଗ ଦେଖୁଛୁ ନା ଡାଙ୍ଗ, ଏଇ ଡାଙ୍ଗରେ ପିଟିକି ଭାଙ୍ଗିଦେବି ତୋ ଗୋଡ଼ ଏକାଥରେ।
ପିଚୁ କାଳୁ, ପଳା ପଳା, ବାପା ଅଛନ୍ତି, ମାରିଦେବେ ରେ ମତେ, ପଳା ପଳା। ଆ ଟିକେ ଆରେ ପିଚୁ।
ସ ସ କାଇଁ ହଉଛି କିରେ? ଏଇ ବାଳୁଙ୍ଗା ଟୋକାଟା ଆଇଲାଣି ଆଉ, ସେଇଥିପାଇଁ କହୁନୁ। ଆସିଗଲା ଯୋଡ଼ ତୋର, ଆସିଗଲା ଡାକିତେ। ସେଇଆ କହୁନୁ ତୋ ଯୋଡ଼ ଆଇଲାଣି ବୋଲି ସ ସ ସ ସ ହଉଛି ଆଉ। ହଇରେ ଟୋକା, ଆଇଲୁ ଇଆଡ଼େ ଆଇଲୁ।
ଏ ନାଇଁ ମଉସା, ମୁଁ ଡାକିବାକୁ ଆସିନି ମ। ମୁଁ ଏଇପଟେ ଦେଇକି ଯାଉଥିଲି ତ, ମୁଁ କହିଲି ମୋ ବହିଟା ଟିକେ ରହିଯାଇଛି ପେଚି ପାଖରେ, ମୁଁ ଟିକେ ପଚାରି ଦେଇ ପଳାଏ ତାକୁ।
ହଁ, ତୁ କେତେ କେତେ ବହି ପଚାରିବାକୁ ଆସିଛୁ ମୁଁ ସେଟା ଭଲ ଭାବରେ ଜାଣିଛି ରେ। ତମେ ଯୋଉ ସ୍କୁଲରେ ଏବେ ପାଠ ପଢୁଛ, ମୁଁ ପା ସେଇ ସ୍କୁଲରେ ହେଡ ମାଷ୍ଟର ହେଇକି ରିଟାୟାର୍ଡ କଲିଣି। ହଇରେ ଟୋକା, ତୁ ମୋ ଆଗରେ ଗାଲୁ ମାରୁଛୁ ନାଇଁ? ଯିବି ତ ଆଉ, ବୁଝିଲା, ଯିବି ଦି ଜଣକୁ ଏକାଥରେ ଗଛରେ ଟାଙ୍ଗିକି ନାଦି ଦେଇଯିବି। ଆଉ ଆ ହେଇକି ତ ଘରକୁ ଦୌଡ଼ିକି ପଳେଇବୁ ତୁ। ଡାକିଲି ବା, ଆଉନୁ ଇଆଡ଼େ ଆ।
ମଲା ମଣିଷ ଏବେ, ମଲା ମଣିଷ, ଏଇ ବୁଢା ଡାକିଲାଣି, ଜମା ଛାଡ଼ିବନି ଏବେ। ସବୁ ଏଇ ବାଳୁଙ୍ଗା ଟୋକା ପାଇଁ। ଶଳା, ତୁ ତ ପଳେଇ ଆଇଲୁ, ତୋ ବାପା ଡାକିଲା, ତୁ ବଲଟା ଧରି କାଇଁ ପଳେଇ ଆଇଲୁ? ବଲଟାକୁ ଧରି ପଳେଇ ଆଇଛି, ଆମେ ଖେଳି ପାରୁନୁ ବୋଲି ମୁଁ ତା ପାଖକୁ ଆଇଲି, ଦେଖିଲା ତା ବୋପା ମତେ ପୁଣି ଧରିଦେଲାଣି। ନିଜେ ନିଜେ ତ ଫସିଲା, ଶଳା ମତେ ବି ଫସିଦେଲା ତା ସାଙ୍ଗରେ।
ରେ, ତତେ କଣ ଖାତିରି ପଡୁନି କି ରେ? କେତେବେଳୁ ଡାକିଲେଣି ରେ? କେତେବେଳୁ ଡାକିଲେଣି ତତେ? ନା ନା, କେତେ ବେଳୁ ଡାକିଲେଣି ତତେ, ଖାତିରି ପଡୁନି?
ଯାଉଛି ବୁଢା, ନା ନା ନା, ଯାଉଛି ମଉସା। କୁହ କୁହ ମଉସା, କଣ ହେଲା?
ଆଉ ଏତେ ଦୂରରେ କାଇଁ ଛିଡା ହେଇଛୁ? ଆଉ ଟିକେ ପାଖକୁ ଆସିନୁ।
ଯାଆନ୍ତି ଯେ, ଯୋଉ ହାତର ବାଡ଼ିଟା ଧରିଛି ସେଇଟା ଦେଖି ମତେ ଛାନିଆ ଲାଗିଲାଣି ବା। କାହିଁ କନି ଆସୁଥିଲି ମୁଁ, କୋଉ କୋଉ ବେଳରେ କନି ଆସୁଥିଲି ମୁଁ। ହେଇଗଲି ମଉସା, କୁହ।
ପାଠ ସାଠ ପଢିବାର ଅଛି ନା ନାହିଁ ତମର? ନା ଖାଲି ଡିଙ୍ଗି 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 ହେଇକି ଆସିକି ସ୍କୁଲରେ ବେଗ ଫୋପାଡ଼ିକି ଖେଳୁଛ? ହଇରେ, ପାଠ ସାଠ ଅଛି ନା ନାହିଁ ଆଉ?
ଏ ମୁଁ ମଉସା, ମୁଁ ବହୁତ ପାଠ ପଢେ, ମୁଁ ସବୁବେଳେ ପାଠ ପଢେ ବା। କଥା କଣ କି, ମୁଁ ପାଠ ପଢୁଥିଲି, ମୋ ବୋଉ କହିଲା, ହେ ଛୁଆ, ତୁ ଏତେ ପାଠ ପଢନି, ଆଉ ଏତେ ପାଠ ପଢିବୁ ଯଦି ପଣ୍ଡିତ ହେଇଯିବୁନି ନା, ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ, ଯା ଟିକେ ବୁଲିକି ପଳେଇ ଆସିବୁ, ଟିକେ ଖେଳି ପଳେଇ ଆସିବୁ, ତାପରେ ପୁଣି ପାଠ ପଢିବୁ। ଆଉ ସେଇଥିପାଇଁ ମୁଁ ଯଦି ମୋ ବୋଉ କଥା ଯଦି ନ ମାନି ମୋ ବୋଉ ରାଗିବନି ନା, ସେଇଥିପାଇଁ ମୋ ବୋଉ କହିଲା ବୋଲି ଯାଏ ଟିକେ ଖେଳି ପଳେଇ ଆସିବି, ମୁଁ ଖେଳିତେ ପଳେଇ, ନହେଲେ ମୁଁ 24 ଘଣ୍ଟା ପାଠ ପଢେ। ଏଇ ତମ ପୁଅକୁ ପଚାରୁନ, ସେ କହିବ ମୁଁ କେତେ ପାଠ ପଢେ। ହଇ ରେ ପେଚୁ, କହୁନୁ ରେ ତୋ ବାପାକୁ, କ କ କରେ ମଉସା, କରେ ମୁଁ କେତେ ପାଠ ପଢେ କହ। ଶଳା ମୂଳରୁ ଅ ଆ ଶିଖିନି, ଚାଲିଗଲା ଏଠି, କହିଲା ମୁଁ ପଣ୍ଡିତ ହେଇଯାଏ ପାଠ ପଢିକି। ଇରେ ବଲ ବଲ ହେଇକି ଚାହୁଁଛୁ କାହିଁକି ରେ, କହୁନୁ। ହଁ ବାପା, ସିଏ ଆମ କ୍ଲାସରେ ଫାଷ୍ଟ ହୁଏ।
ଆଁ, କିଏ କ୍ଲାସରେ ଫାଷ୍ଟ ହୁଏ? ହଇରେ, ତୁ ପା କହୁଥିଲୁ ତୁ କ୍ଲାସରେ ଫାଷ୍ଟ ହବୁ ବୋଲି।
ମାନେ ଆମେ ଦୁଇ ଜଣ ହଉ ବା।
ଇଏ ବି ହୁଏ, ମୁଁ ବି ହୁଏ, ଦି ଜଣ ହଉ।
ହଁ, ଏକା ବେଳକେ ଦି ଜଣ ଫାଷ୍ଟ ହୁଅ। ହଁ ହଇ ରେ, ବାପାକୁ ଓଲା ବନେଇଲୁଣି ଆଜିଠୁ ବାପାକୁ। ଆଁ, ତମେ ତ ତାହେଲେ ଗୋଟେ ମାଇକିନାକୁ ଦି ଜଣ ଦି ଜଣ ଧରିକି ବୁଲିବ।
ହଁ, ସେଇଆ କହୁନଥିଲା କି ମୁଁ ଯୋଉ ଝିଅଟାକୁ ପସନ୍ଦ କରିଥିଲି, ସିଏ ସେଇ ଝିଅଟାକୁ ବି ଲାଇନ୍ ମାରିଥିଲା, ତୋରି ପୁଅ।
ହଁ, କଣ କହିଲୁ, କଣ କହିଲୁ ବେ କାଳିଆ ବୁହା, କଣ କହିଲୁ, କଣ କହିଲୁ?
ନା ନା ନା, ନାଇଁ ମଉସା, ଦେଖ ମଉସା, ମୁଁ ଗୋଟେ ଭଲ କଥା କହୁଛି, ସତ କଥା କହୁଛି। ଦେଖ, ମତେ କାଳିଆ ବୁହା କୁହନି। ତମେ ଗୋଟେ ବୁଢା ଲୋକ, ଗୋଟେ ମୋ ସାଙ୍ଗର ବାପା ଭଳିଆ, ମୁଁ ତମକୁ ରେସପେକ୍ଟ କରେ। ତମେ ଗୋଟେ ମୋର କଣ ଇଜ୍ଜତ ନାହିଁ, କିଛି ନାହିଁ, ମତେ କଣ କାଳିଆ ବୁହା କହିଦେଇଛ?
ନା, ତୁ କଣ କହିଲୁ? ଗୋଟେ ଝିଅକୁ ଦି ଜଣ କଣ ଗୋଟେ ଏମିତି କଣ କହୁଥିଲୁ?
ହେ ନା ମଉସା, ମୁଁ କଣ କହିଲି କି, ମୁଁ କହିଲି ଆମ କ୍ଲାସରେ ଗୋଟେ ଝିଅ ଥିଲା, ସିଏ ବି ଭଲ ପଢେ।
ଆଉ ତମର ତାହେଲେ ସମସ୍ତେ ଫାଷ୍ଟ ହୁଅନ୍ତି, ସବୁ ଭଲ ପଢନ୍ତି। ଆଉ ହଉ, ଏତେ ଯଦି ପଣ୍ଡିତ ଦେଖେଇ ହୁଅନ୍ତି ସବୁ, କହିଲୁ ଦେଖିଆ, ତୁ ଦେଖିଆ କହିଲୁ, ତୁ ବା କ୍ଲାସରେ ଫାଷ୍ଟ ହଉଛୁ, ତୁ ଦେଖିଆ କହିଲୁ, କଦଳୀ ବନାନ କଣ କହିଲୁ ଟିକେ।
ମଲା ମଣିଷ, ଏ ବୁଢା ମତେ ଆଜି ଛାଡ଼ିବନି ଗଲା। ଆଉ କେତେ ଆରାମସେ ଖେଳୁଥିଲି, ଏଇ ଟୋକା ପାଇଁ, ଏଇ ଟୋକା ପାଇଁ ମୁଁ ଆଜି ଏଠି ଫସିଛି। ହେ ମଉସା, କଦଳୀ ବନାନ କଣ କରିବା? କଦଳୀଟା ଗୋଟେ ଖାଇବା ଜିନିଷ, ସିଧା ତ କିଣିକି ଆଣିବୁ, ବଜାରରୁ କିଣିକି ଆଣିବୁ, ଖାଇଦେବୁ ବାସ୍। ବନାନ ପୁଣି ଆଉ କଣ କରିବୁ?
ହଁ, ଯା ହଉ, ବଢିଆ କଥାଟା କହିଲୁ, ବଢିଆ ଉତ୍ତରଟା ଦେଲୁ। ଆଉ ଆମ ଆଖି ଖୋଲିଦେଲୁ ତୁ। ଆଉ ମୁଁ ଜାଣିଥିଲି କି କଦଳୀଟା କିଣିକି ଆଣି ଖାଆନ୍ତି ବୋଲି କି। ହେସ୍ ଅନାନି ଶଳା ଟୋକା, ତ ଘଣ୍ଟିକି ଫଟେଇ ଦେମି, ବୁଝିଲୁ? ଆଉ ଏମିତିଆ ବଦମାସିଆ ଉଲ୍ଟା ପୁଲ୍ଟା କଥାବାର୍ତ୍ତା କରୁଛି।
ହଇୟ, ସେଠି ବସି କଣ ଜାରା ଖାରା କରୁଛ କହିଲ ଛୁଆଟାକୁ? ଆ ହେଇ ବୁଢୀ ଆସିଲା ବେ, ବୁଢୀ ଆସିଲା ବେ। ଏଥର ବୁଢା କୁଆଡେ ଯିବା? ଏ ବୁଢୀକୁ ଦେଖିଲେ ତ ଛେରି ପକେଇବ ସିଏ। ଆଉ ଏଥର କୁଆଡେ ଯିବ ଦେଖିଆ। ହଇୟ, ସେତେବେଳରୁ ଛୁଆଗୁଡାକ ଆସିଲେ, କେତେ ପାଠ ପଢିକି ଆଇଲେଣି ସ୍କୁଲରୁ, ତମେ ଏଠି ପୁଣି କଣ ତାଙ୍କୁ ପଢେଇକି ବସେଇକି ଜାରା ଖାରା କରୁଛ କହିଲ, ଜାରା ଖାରା?
ହେ, ଏଇ ତମେ ତମରି ପାଇଁ ତାଙ୍କ ମୁହଁ ବଢୁଛି। ଜାରା ଖାରା କଣ କଲି ବା? ଜାରା ଖାରା କଣ କଲି? ହାଁ, ସବୁଦିନ ଆଉଛନ୍ତି, ଆସିକି ବେଗ ପକେଇ ଯୋଉ ଡିଆଁ ମାରୁଛନ୍ତି, ତମକୁ ଭଲ ଲାଗୁଛି?
ଏ ନାଲ ମାଉସୀ, ଆମେ ଡିଆଁ ମାରି ନଥିଲୁ। ଏ ମୁଁ ଖାଲି ତମ ଘର ଦେଇକି ଯାଉଥିଲି, ପଳେଇ ଆଇଲି। ଏଠି ପେଚୁ କଣ କରୁଛି ବୋଲି ଦେଖିବାକୁ ପଳେଇ ଯାଇଥିଲି। ଏ ମଉସା ମତେ ଅଟକେଇକି ରାମାୟଣ ମହାଭାରତ ସବୁ ପଢେଇଲେଣି। ଏ ଗୋ, ମୁଁ ଯିମି ଟିକେ ଖେଳିବି। ହଉ ହଉ, ମୋ ବାପା, ଯା ତୁ ଖେଳିବି ଯା।
ହେ, ଇଏ କଣ ମୋ କଥା କେହି ମାନିଲେନି ବା?
ବାପା, ମୁଁ ଯାଉଛି ଖେଳିବାକୁ। ଆ ହଇରେ, ବଲଟା ତ ତୁ ଆସିକି ଲୁଚେଇକି ରଖିଦେଇଛୁ, ଖେଳିବି କେମିତି କିରେ? ବଲଟା ଧରିକି ଆ। ଆମେ ସେତେବେଳରୁ ତତେ ଖୋଜି ହଉଛୁ, କୁଆଡେ ଗଲା ପେଚୁ, କୁଆଡେ ଗଲା, ବଲ ଧରିକି ପଳେଇଲା। ଆରେ ଆ, ଜଲ୍ଦି ବଲଟା ଧରିକି ଆ। ମାଉସୀ ଲୋ, ତୁ ପୁରା ଦେବୀ ଲୋ, ଦେବୀ। ଆ ହେଇ ହେଇ ହେଇ, ମୁଁ ମୁଣ୍ଡିଆ ମାଇଲି। ଦେବୀ ହେଇକି ଆସିକି ତୁ ଆଜି ବଞ୍ଚେଇ ଦେଲୁ ଲୋ। ହଉ ହଉ, ତୁ ବାଡି ପଡା ଯା, ଆଉ ବେଶୀ ତେଲାନି ମତେ, ଯା ଖେଳିବ ଯାଅ। ଇରେ ପେଚୁ, ତୋ ବୋଉଟି ଦେବୀ ରେ, ଦେବୀ ଖଣ୍ଡେ ପାଇଛୁ ତୁ। ଆ ତୋ ବୋଉ କଥା ମାନିବୁ ରେ, ସବୁଦିନ ମାନିବୁ। ଆରେ ବଲ ନେଇକି ଆ, ମୁଁ ଆଗୁଆ ଯାଉଛି। ବୋଉ, ମୁଁ ବି ଯାଉଛି। ହଁ ବାପା, ସନ୍ଧ୍ୟା ବେଳକୁ ପଳେଇ ଆସିବୁ, ସନ୍ଧ୍ୟାରେ ପୁଣି ପାଠ ପଢିବୁ ଆସିକି ଗୋଡ ହାତ ଧୋଇକି। ଆ ହଉ ବୋଉ, ଯାଉଛି।
ହଁ, କଣ କଲ କହିଲେ ତମେ? କଣ କଲ କହିଲେ ସାବିତ୍ରୀ? ଆ ତମେ ସେଇ ଛୁଆଟାଙ୍କର ମୁହଁ ବଢାଉଛ ନା? ଆଁ, କେତେ ତାକୁ କଷ୍ଟରେ ଟୋକାକୁ ଖେଳୁଥିଲା, ଯାଇକି ଦାଣ୍ଡିଆ ମାରୁଥିଲା ଦାଣ୍ଡରେ, ତାକୁ ଧରିକି ଆଣିକି ବସେଇକି ପାଠ ପାଖରେ ବସେଇଥିଲି, ସେ ପୁଣି ଗଲା ଖସିକି ପଳେଇଲା।
ଆಯ್ୟ, ବେଶୀ ତମେ ପାଠୁଆ ଦେଖେଇ ହଉଛ, ବେଶୀ ତମେ ପାଠୁଆ ଦେଖେଇ ହଉଛ, ବୁଝିଲ? ଏତେ ଯଦି ପାଠୁଆ ଦେଖେଇ ହଉଛ, ଦ୍ୱିତୀୟ ଶ୍ରେଣୀ ଫେଲ କେମିତି ହେଲା ବା? ଏତେ ଯଦି ପାଠ ଚିନ୍ତା ତମର ଥିଲା, ତାହେଲେ କେତେ ବଡ ଅଫିସର ଗୋଟେ ହେଇଥାନ୍ତା ପାଠ ପଢିକି ତମେ। ମୁଁ ତ ତମଠୁ ଆହୁରି ଅଧିକ ପାଠ ପଢିଛି, ପଞ୍ଚମ ଶ୍ରେଣୀ ପାସ୍। ଆଉ ଛୁଆ ଗୁଡାକ ଆଇଲେ, ତାଙ୍କ ଖେଳ ବୟସ ଏବେ, ଖେଳିବା କୁଦିବା ବୟସ, ଆଇଲେ ଟିକେ ତାଙ୍କୁ ବି ଗୋଟେ ରେଷ୍ଟ ଦରକାର କି ନାହିଁ? ନା ସେପଟୁ ସ୍କୁଲ ଆଇଲେ ପଢି ପଢିକା, ଏପଟୁ ପୁଣି ବହି ମେଲେ ଦେଇକି ବସିବେ, ଖେଳିବେ କେତେବେଳେ ସିଏ? ନା ଖେଳିବେ କେତେବେଳେ? ଏରେ କଥାରେ ନାହିଁ ନା, ପାଠ ବେଳେ ପାଠ, ସାଠ ବେଳେ ସାଠ, ଖେଳ ବେଳେ ଖେଳ, ସବୁ ଜିନିଷର ଗୋଟେ ଟାଇମ ଟେବୁଲ ଅଛି। ଆଉ ଛୁଆମାନଙ୍କର ପାଠ ପଢିବାର ପୁଣି ଇଚ୍ଛା ରହିବା ଦରକାର ନା ନାହିଁ? ତାଙ୍କର ଗୋଟେ ଇଚ୍ଛା ଥିବ ପାଠ ପଢିବେ, ସେଇ ପାଠଟା ପଢିଲେ ମନରେ ରହିବ। ଆଉ 24 ଘଣ୍ଟା ଜୋର ଜବରଦସ୍ତ କରିକି ପାଠ ପାଖରେ ବସିଲେ କ'ଣ ହବ? ପାଠରେ ସିନା ମନ ଥିଲେ ମନ ଲାଗିବ। ମନ ଦେଇକି ଯୋଉଟା ଜିନିଷଟା କରିବେ, ସେଇଟା ହେଲା ମନରେ ତାଙ୍କର ରହିବ। ଚାଲ ଚାଲ, ଚା କରିଛି, ଟିକେ ପିଇଦେବ ଚାଲ। ଏତେ ଆଉ ପାଠୁଆ ଦେଖେଇ ହୁଅନି ତମେ। ଆଉ ସେ ଯାଇଛି ଖେଳି କୁଦିକି ଆସୁ, ସନ୍ଧ୍ୟା ହଉ, ତାପରେ ପାଠ ପଢିବ। କହିଦଉଛି, ଆଉ ଥଣ୍ଡା ହେଲେ ମୁଁ ଗରମ କରିପାରିବିନି ଚା, ଜଲ୍ଦି ଆସ।
ହେ, କଣ ସବୁ ଭାଷଣ ମାରିଦେଇ ପଳେଇଲା ବା? ଆଉ ଇୟା ସକାଶୁ ମୋ ପୁଅ ମତେ ଡରୁ ନାହିଁ ଜମା, ଇୟା ସକାଶୁ କେବଳ। ଆଉ ମୁଁ କହିବି ପାଠ ପଢିବାକୁ, ତା ମା ଆସିବ ଛଡେଇ ଦେଇ ପଳେଇବ, ତା ମା ଭଲ ହେଇଯିବ, ମୁଁ ଖରାପ ହେଇଗଲି ତା ଆଗରେ। ଏଇ ମାଇକିଣା ପାଇଁ ମତେ ସେ ମାନୁନି ଜମା। ନହେଲେ ଏମିତି ମୁଁ ତାକୁ ଶାସନ କରନ୍ତି, ବପାକୁ ମଉସା କହିକି ମୋ କଥା ମାନନ୍ତା।